ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ସାଙ୍ଗମାନେ, ମୁଁ ଭାତ ହାଣ୍ଡି ବସେଇ ଦେଇଛି, ପ୍ରେସର ପାଣି ବସେଇଛି, ଚାଉଳ ପକେଇ ନାହିଁ। ଆଉ ଟାଇମ୍ ଆସି 10:30 ହେଲାଣି। ଦେଖନ୍ତୁ, ଚାହା ପିଉଛି, କାହିଁକିନା ତାଙ୍କର ଧୁଆ ଧୁଇ ସବୁ ସାଇଲି, ଲୁଗାପଟା ଶୁଖାଶୁଖି କଲି। ଆଉ ଚାହା ଟିକେ ପିଉଛି। ବେବି ପାଇଁ ବି ସିମେଇ କରିଥିଲି। ବେବି ପାଇଁ ଦେଖନ୍ତୁ ସିମେଇ କରିଛି। ସକାଳେ ସେ ଚାହା ମୁଢ଼ି ଖାଇଥିଲା। ସିମେଇରେ ଅମୁଲ ପକେଇନି, ଖାଲି ଚିନି ସିମେଇ ହେଇଛି। ମିଠା ଟିକେ ଲାଗି ଖାଇବ ସେମିତି, ଅମୁଲ ପକେଇନି। ଆଉ ସେ ଖାଲି ଚାହା ମୁଢ଼ି ଖାଇଛି। ତାକୁ ଟିକେ ସିମେଇ କରିଦେଲି ଖାଇବ, କାହିଁକିନା ଭାତ ରୋଷେଇ ହଉ ଡେରି ହେବ। ଆଉ ତା ବାପା ବି ଆମର କାଲି ବାଇଗଣ, ଟମାଟର, ଆଳୁ ଆଣିଛନ୍ତି ହାଟକୁ ଯାଇକିରି, ସେଇ ଥୁଆ ହେଇଛି। ପରିବା ରେଟ୍ କମିଲା ବେଳକୁ କାଲି ନିଜେ ଯାଇ ହାଟକୁ ଆଣିଲେ। କହିଲେ ଆଉ ରେଟ୍ ସବୁ କମିଗଲାଣି, 20 ଟଙ୍କା ଏମିତି ସବୁ ଅଛି। ସେଇଆକୁ ଯଦି ଆଗରୁ ଆଣିଥାନ୍ତେ, ଆମେ କେତେ ଭଲସେ ଖାଇଥାନ୍ତୁ। ଦୋକାନରୁ ଅଯଥା ମାନେ ଆଳୁ କିଲେ ଆଉ ବଢ଼ି, ଡାଲି ଏସବୁ ଖାଇନଥାନ୍ତୁ। ଦୋକାନରେ ଅଧିକା ରେଟ୍ ନା ହାଟରେ କମ୍, ସେଇଟା ସେ ବୁଝିନଥିଲେ। ଆଗରୁ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ଲାଷ୍ଟକୁ ଯାଇକିରି ଆଣୁଛନ୍ତି। ସେ ହଉ ପଛକେ। ଆଉ ସେ ଟମାଟର ଭାଜିଥିଲି, ସେଇ ସକାଳେ ଖାଇକି ଯାଇଛନ୍ତି। ତା ପରିବା କାଲି ଆଣିଛନ୍ତି ବାଇଗଣ, ଇଏ ହେଉଛି ବିନ୍, ଇଏ ଟମାଟର, ଆଉ ଏଠି ପିଆଜ, ଆଳୁ କିଲେ ଆଣିଥିଲେ। ଦେଖନ୍ତୁ, ମାନେ ଆଳୁ କିଲେ 2 କିଲେ ଆଣିଥିଲେ, ଆମେ ରୋଷେଇ କରି କାଟିଲୁ। ଆଉ ସବୁବେଳେ ତ ଆମର ସେ ଆଳୁ ଅଧିକାଂଶ ହୁଏ, ଆଉ ଆଳୁ ଏସବୁ ଆଣିଥିଲେ। ଏହାକୁ ମିଛା ନେବି, ଆଳୁ ଝୋଳ କରିବି, ଆଳୁ ଟମାଟର। ବେବିର ତାର ସବୁବେଳେ ଟମାଟର ପୋଡ଼ିଲେ ତାକୁ ଭଲ ଲାଗେ। ଆଉ ତା ବାପାକୁ ବି ଟମାଟର ଟିକେ ତେଲ ପକାଇ ଭାଜିଦେଲେ ସେ ଖାଇକିରି କାମକୁ ଯାଆନ୍ତି। ଟମାଟର ଥିଲେ କିନା ତାଙ୍କୁ ଟିକେ ତେଲ ପକାଇ ଭାଜିଦେଲେ ସେ ଖାଇକିରି କାମକୁ ଯିବେ। ମୁଁ ଇଚ୍ଛା ଆଳୁ ଝୋଳ କରିବି। ଆଉ ଟମାଟର ଆଳୁ ଝୋଳ ହେବ। ବେବି ପାଇଁ ଗୋଟେ ବାଇଗଣ ପୋଡ଼ିଦେବି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଆଳୁ ଝୋଳ ପାଇଁ ମୁଁ ମସଲା ଏଠି ସନ୍ତୁଳି ଦେଇଛି, ଟମାଟର ଗୋଟେ ପକାଇ ଦେଇଛି, ଆଉ ଜିରା, ଲଙ୍କା, ଅଦା, ପିଆଜ ଆଉ ରସୁଣ, ଏତିକି ବଟା ମସଲା। ଆଜି ଚିକେନ୍ ମସଲା ନାହିଁ। ଏଇଥିରେ ଏମିତି କରିଦେବା, ଯାହା ଯେମିତି ଲାଗିବ। ଏଠି ଆଳୁ ଦେଖନ୍ତୁ, ନୂଆ ଆଳୁ। ଭାବିଲି ଆଳୁ ଝୋଳ କରିଦେବି, ଟମାଟରଟା ଅଛି, ପକେଇକି କରିଦେବା। ଚୋପା ଛଡ଼େଇ ଦେଇଛି। ଏକା ଏକା ଧରି ବ୍ଲଗ୍ କରିବା ଆଉ କାମ କରିବା ବହୁତ ଅସୁବିଧା ସାଙ୍ଗମାନେ, ଧରିକିରି ବ୍ଲଗ୍ କରିବାକୁ। ସେଇଥିରେ ମୁଁ କରୁଥାଏ। ଆଉ କ'ଣ କରିବି ସାଙ୍ଗମାନେ, ମୋ ପାଇଁ ତ କେହି ସପୋର୍ଟ ନାହାନ୍ତି। ଆଉ କିଏ ବା ଧରିବ, ଭିଡ଼ିଓ କରିବାକୁ ଦେଖେଇବ? ମୁଁ ସେଇଥିପାଇଁ ଏକା ଏକା ସାଙ୍ଗମାନେ ଧରିକିରି ଦେଖେଇକିରି କାମ କରିବାକୁ ପଡ଼େ। ସାଙ୍ଗମାନେ, ମୋର ଶାଢ଼ୀ ତ ଜମା ନଥିଲା, ଗୋଟେ ଚିରି ଯାଇଥିଲା, ସେ ଚିରା ଶାଢ଼ୀକି ପିନ୍ଧୁଥିଲି ସିଲେଇ କରିକିରି। ଆଜି ଗାଁକୁ ଶାଢ଼ୀ ବାଲା ଆସିଥିଲେ ଆଉ ଖଣ୍ଡ 150 ଟଙ୍କା ଲେଖା ହେଇଥିଲା। ଏଇଠି ଦେଖନ୍ତୁ ଶାଢ଼ୀ ସାଙ୍ଗମାନେ, ଦୁଇ ଖଣ୍ଡ ରହିଛି। ଏ ନାଲିଟା ହେଉଛି ବୋଉଙ୍କ ପାଇଁ ଉପରଟା, ଆଉ ଇଏ ଶାଢ଼ୀଟା ମୋ ପାଇଁ। ଦୁଇ ଖଣ୍ଡ ରଖିଛି, କାହିଁକିନା ବୋଉ ମୋତେ ଶାଢ଼ୀ ଦେଇଥିଲେ ଏଇ ଶାଢ଼ୀ ପିନ୍ଧିବା ପାଇଁ। ଆଉ ସେ କହନ୍ତି ବି ମୋ ପାଇଁ କୋଉଦିନ ଖଣ୍ଡେ କରୁନା ଆଉ ମୋ ଶାଢ଼ୀ ନେଇକି ପିନ୍ଧୁଛୁ। ସେଥିପାଇଁ ବୋଉଙ୍କ ପାଇଁ ଏ ଶାଢ଼ୀ ଖଣ୍ଡେ ରଖିଦେଇଛି, ଆଉ ମୋର ଏ ଖଣ୍ଡେ ଦୁଇ ଖଣ୍ଡ ରଖିଲି। ଆଉ କିଛି ପଇସା ଯଦି ଅଧିକା ଥାଆନ୍ତା ମୁଁ ରଖିଥାନ୍ତି, କାହିଁକିନା ପଇସା ନଥିଲା। ବେବି ପାଇଁ ପୁଣି ମେଡ଼ିସିନ ଆଣିକି ଆସିଲେ। ହେଉଛି କଳମ ଅଧିକା, ମଦରଙ୍ଗ କମ। ଆକୁ ବାଛି ବୁଛି ଭାଜିଦେବା। ଭାଜିଲେ ସାଙ୍ଗ ହେଇ ଖାଇବୁ। ଆମ ବୋଉ ଏଠି ତୋରାଣୀ ରଖିଛନ୍ତି, ଛେଳି ପିଆକୁ ନେବେ, ଧୋଇ ହେଇକିରି ଆଇଲେଣି। ଯାଅ ଛେଳି ପିଆଇ ଦେଇ ଆସିବ, ମୁଁ ଶାଗ ଭାଜି ଭୁଜି ଥୋଉଛି। ଥଣ୍ଡା ପାଣି ଟିକେ କରିଦେ, ଦୁଇଟା ଛେଳି ତ ପିଇବେ, ଆଉ ସେତିକି ହେଇଯିବ ବା ନା? ସେଥିରେ କ'ଣ ଚକଡ଼ା ପକେଇବ?
ଖରାରୁ ଆଇଲେ ନା।
ଆଁ?
ଖରାରୁ ଆଇଲେଣି।
ଛେଳି ନେଇ ଯାଇଛ?
ଆଉ।
ଦେଖନ୍ତୁ, ବେବିକି ଥଣ୍ଡା ଜୋରେ, ରାତିରେ ଶୋଇପାରୁନି, ପୁରା କାଶୁଛି। ତା ଥଣ୍ଡା ଯୋଗୁଁ ତା ମୁହଁ ତ ଫୁଲିକିରି ଅଛି। ଆଉ ସିଏ ତା ଦେହ ପାଇଁ ବି ମେଡ଼ିସିନ ଖାଉଛି। ପୁଣି ଦେଖନ୍ତୁ ସାଙ୍ଗମାନେ, ଏଇ ଥଣ୍ଡା ମେଡ଼ିସିନ ନେଇ ଆସିଛୁ, କାହିଁକିନା ଥଣ୍ଡା ହେଲେ ମାନେ ତା ଦେହ ବେଶୀ ଖରାପ ହେବ। ଆଉ ଆମେ ଥରେ ଚାରିକୁଲିଆ ଯାଇଥିଲୁ, ତାକୁ ଥଣ୍ଡା ହେଇଥିଲା।
ଥଣ୍ଡା ମେଡ଼ିସିନ ଆଣିବାକୁ ଯେତେବେଳେ ଆମେ କହିଲୁ ତା'ର କିଡ଼ନୀ ଇନଫେକ୍ସନ୍ ଅଛି ଆଉ ଦେଖିକିରି ମେଡ଼ିସିନ କେମିତି ଦେବ, ସେ ସାର୍ ପୁରା ଶୁଣିଲେ କିଡ଼ନୀ ଇନଫେକ୍ସନ୍ କଥା। କହିଲେ ତା'ର କିଡ଼ନୀ ଇନଫେକ୍ସନ୍ ଅଛି, କେଉଁ ମେଡ଼ିସିନ କ'ଣ ଦେବୁ, କ'ଣ ହେବ ତା'ର ଭୟରେ କହିଲେ ଏଇ ମେଡ଼ିସିନ ଗୋଟାଏ ନିଅ, ଏଇ ମେଡ଼ିସିନ ଆଉ 7ଟାରେ କେବଳ ରାତି ସନ୍ଧ୍ୟାବେଳେ ତାକୁ ପାନୀୟ ଔଷଧ ଦେବ। ଏଇ ଥରକରେ ତା ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ। ଏଇ ମେଡ଼ିସିନଟା ଆମେ ଆଣିଥିଲୁ ଦେଖେଇକିରି। ମୁଁ ଏଇ ଖୋଳ ରଖିଛି, ଯେବେ ବି ତାକୁ ଥଣ୍ଡା ହେବ ଏଇ ମେଡ଼ିସିନ ଖାଇବ। ମୁଁ ବି ସେ ସାର୍ଙ୍କୁ ପଚାରିଥିଲି, ଯେଉଁଠି ମୋ ଝିଅର ଦେଖାଉଛି କିଡ଼ନୀ ବିଭାଗ, ଯେଉଁ ସାର୍ ଆମେ ଦେଖାଉଛୁ, ଚେକଅପ୍ କରୁଛୁ, ସେ ସାର୍ ବି କହିଥିଲେ ଥଣ୍ଡା ହେଲେ ତାକୁ ଥଣ୍ଡା ମେଡ଼ିସିନ ଆଣି ଦେଇପାରିବ। ସେଥିପାଇଁ ଏଇ ମେଡ଼ିସିନ ଖୋଳ ମୁଁ ରଖିଥାଏ, ଯେବେ ବି ତାକୁ ଥଣ୍ଡା ହୁଏ ଆଣିକି ଦିଏ। ଯଦି ମେଡ଼ିସିନ ନ ଦେବୁ ତା'ର ପୁରା। ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇ ବସିଲି ସବୁ କାମ ସାରିକିରି। ଏଠି ତରକାରୀ, ଆଳୁ ଝୋଳ, ଖଟା, ଲୁଣି ଖଟା। ତା ବାପା ସକାଳେ ଖାଇକି ଯାଇଥିଲେ, ଏତିକି ଥିଲା, ମୁଁ ଫୋପାଡ଼ିବି କାହିଁ, ମୁଁ ଖାଇଦେବି। ଆଉ ଇଏ ହେଲା ଶାଗ ଭଜା, ଆମ ବୋଉର ବେବିର ଖାଇଲେ, ଆଉ ଏତିକି ଥିଲା ମୁଁ ଖାଇଲି। ଆଳୁ ଝୋଳ ଟିକେ ରଖିଲି ବେବି ପାଇଁ ପଛକୁ, କାହିଁକିନା ସେ କହିବ ବୋଉ ମୁଁ ପଛକୁ ଖାଇବି, ତା ପାଇଁ ଟିକେ ଥୋଇଛି। ମୁଁ ଏତିକି ନଗେଇ ଖାଇଦେବା। ଖାଇବା ଆଉ କ'ଣ ଖାଇବା? କିଛି ନାହିଁ। ଆଉ କ'ଣ କରିବା? କିଛି ନାହିଁ ବା। ସେ ଚାହା ମୁଢ଼ି ଖାଇଦେବାନି। ଚୁଡ଼ା ଅଛି, ଚୁଡ଼ା ନହେଲେ ପକେଇ ଖାଇଦେବୁ। ଆଉ କ'ଣ ଦେବି ଲୋ? ଚାହା? ଚାହା ପିଇବା କଥା ନୁହଁ, ପିଇବୁ ଆଉ କ'ଣ କରିବା? ନହେଲେ ଚୁଡ଼ା ପାଣି, ଗରମ ପାଣି ପକେଇଦେଲେ ସେ ପିଇବନି। ବରା ତରକାରୀ ଖାଇବୁ? ବରା ତରକାରୀ ତେଲ ଗରାକ ସବୁବେଳେ ଭଲ ନୁହଁ। ଆମର ବୋଉ ଠାକୁରଙ୍କୁ ଓଳି ଖେଳୁଛନ୍ତି, ସୂର୍ଯ୍ୟ ଠାକୁରଙ୍କୁ ଓଳି ଖେଳୁଛନ୍ତି। ସେଇ ଗୋଟାଏ ଟ୍ୟୁବୱେଲ, ସମସ୍ତେ ଭିଡ଼ ଦେଖନ୍ତୁ। ସରସ୍ୱତୀ ପୂଜାକୁ ଯାଉଛ? ବେବି କାଲି ଥଣ୍ଡା ମେଡ଼ିସିନ ଖାଇଥିଲା, ତା ମୁହଁ କାହିଁ କମି ନାହିଁ, ଫୁଲିଛି ପୁରା। ଏଇ ତୁ ଦାନ୍ତ ଘଷିନୁ ଧନ? ଧନ, ଧନ, ଆଡ଼କୁ ନେଲୁ ପୋକରା ଦାନ୍ତ ଟିକେ ଭଲକିରି ଘଷି ଦେ। ଦାନ୍ତ ଘଷି ଦିଅ। ହଁ, ତୁ ଦାନ୍ତ ଅଛି ଦେଖେଇଲୁ ଧନବା। ଟାଇମ୍ ଆସି କେତେଟା ହେଲାଣି, ଦାନ୍ତ କେତେବେଳେ ଘଷିବୁ? ଏମିତି ଏମିତି ଭଲକି ଘଷି ଦିଅ।